ଡ୍ୟାଡି,
ୟେସ୍।
18 ଏପ୍ରିଲ ଆମେରିକା ପଠଉଛି।
ଆରେ, ତୋର ରିଙ୍ଗ ସେରିମନି ହଉଛି ଏପ୍ରିଲ 18 ତାରିଖରେ, ଆଉ ତୁ ଆମେରିକା ଯିବୁ କହୁଛୁ?
ଠିକ ଅଛି ଡ୍ୟାଡି, ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି କରୁଛୁ। ମୁଁ ଆସୁଛି।
ଆରେ, ବଡ଼ ଆଶ୍ଚର୍ଯ୍ୟର କଥା, ଆଜିକାଲି ପିଲାମାନେ ମ୍ୟାରେଜ କଥା ଶୁଣିଲେ ଟେନସନରେ ଟେନସନ ହେଇ ପଡୁଛନ୍ତି, କିନ୍ତୁ ଆମ ବାପାଙ୍କ ପାଟିରୁ ଯଦି ଟିକିଏ ମ୍ୟାରେଜ କଥା ଶୁଣିଲୁ, ଆମେ ଖୁସିରେ ଫାଟି ପଡୁଥିଲୁ।
ଡ୍ୟାଡି।
ବବଲି, ଆରେ ତୁ 100 ବର୍ଷ ବଞ୍ଚିବୁ ରେ ବବଲି। ମୁଁ ଏବେ ତୋରି କଥା ଭାବୁଥିଲି। ବବଲି, who is she?
Is my girlfriend Ritika. ଇଏ ହେଉଛନ୍ତି ମୋ ଡ୍ୟାଡି।
ନମସ୍କାର ଅଙ୍କଲ।
ନମସ୍କାର। ଆରେ ବବଲି, ଇଏ ତୋର ମିଳାମିଶା ନା ଘର ବସା ସାଙ୍ଗ?
ଡ୍ୟାଡି, ମୁଁ ରିତିକାକୁ ଭଲ ପାଏ ଆଉ ତାକୁ ହିଁ ମ୍ୟାରେଜ କରିବାକୁ ଚାହେଁ।
ବବଲି, ମୋ ବିନା ପରମିଶନରେ ଏତେ ବଡ ଡିସିସନ ନେଲୁ କେମିତି ସାହସରେ?
ଡ୍ୟାଡି!
ଆରେ, ସୁବର୍ଣ୍ଣଟା ଦେଖିବାକୁ ଭାରି ଚକ୍ ଚକ୍, କିନ୍ତୁ ପ୍ରତ୍ୟେକ ଚକ୍ ଚକ୍ କରୁଥିବା ସୁବର୍ଣ୍ଣଟା ସେ ନୁହେଁ। ସେ ଝିଅକୁ ତୁ ଭଲ ପାଉଛୁ, ମୁଁ ସେଇଟାକୁ ଘୋର ନିନ୍ଦା କରୁନି, କିନ୍ତୁ ସେ ଝିଅ ମୋ ଘରର ବୋହୂ ହବ, ମୁଁ ଘୋର ଆପତ୍ତି କରୁଛି।
ଡ୍ୟାଡି, ରିତିକାକୁ ମ୍ୟାରେଜ କରିବା ପାଇଁ ଆଦୌ ମନା କରନ୍ତୁନି daddy, please daddy, please.
ଆରେ, ମୁଁ ନଦୀ କି ପାହାଡ଼ରୁ ଗୋଟେ ପଥର ଉପରେ ସିନ୍ଦୁର ଲଗେଇ ମୁଁ ଭଗବାନ ମାନିପାରିବି, କିନ୍ତୁ ଜାଣି ଶୁଣି ଗୋଟେ ପୋଖରୀ ତୁଟର ଘଷା ପଥରରେ ସିନ୍ଦୁର ଲଗେଇ ମୁଁ ଦେବୀ ମାନି ପାରିବିନି।
କିନ୍ତୁ ଅଙ୍କଲ, ମୁଁ ଯଦି ବବଲିକି ମ୍ୟାରେଜ ନ କରେ ତାହେଲେ ସୁଇସାଇଡ କରିଦେବି।
ଆରେ, ତମେ ସୁଇସାଇଡ କଲେ ମୋର କିଛି କ୍ଷତି ହବନି। ମୋ ବବଲିର ଡାଡି, ସେ କାହାକୁ ମ୍ୟାରେଜ କରିବ ନ କରିବ ସେ ଡିସିସନଟା ହଉଛି ମୋର, କିନ୍ତୁ ତମର ନୁହେଁ।
ଡ୍ୟାଡି, ରିତିକା ଭାରି ଭଲ ଝିଅ ଡ୍ୟାଡି, ତାକୁ ମ୍ୟାରେଜ କରିବାକୁ ଆପଣ ଜମାରୁ ମନା କରନ୍ତୁନି। Please daddy, please.
ନାରୀ, ନଦୀ, ଅଗ୍ନି ଏମାନଙ୍କୁ କେବେ ବିଶ୍ୱାସ କରାଯାଏ ନା।
ବବଲି, ମୁଁ ଭାବିଥିଲି ତମ ଡାଡି ଡିଫେନ୍ସରେ ଚାକିରି କରିଥିଲେ, ତମ ଡାଡି ଡିସିପ୍ଲିନ ହେଇଥିବେ, ହେଲେ ମୁଁ ଆଜି ଜାଣୁଛି ତମ ଡାଡି ଜଣେ ଅହଙ୍କାରୀ ମଣିଷ। ଶୁଣନ୍ତୁ ଅଙ୍କଲ, ମୁଁ ବବଲିକି ଭଲ ପାଉଛି ମାନେ ମୁଁ ବବଲିକି ହିଁ ମ୍ୟାରେଜ କରିବି।
ଶୁଣ ବି ଶୁଣ, ତୁ ରଖେ, ତୁ ବି ଶୁଣନେ କେ ଘର ମନ୍ଦିର ମନ୍ଦିର ତୁ। ଆଉ ଶୁଣ, ମୁଁ ବବଲିର ଡାଡି, ମୁଁ ତାକୁ ମୋ ଇଚ୍ଛାରେ ଜନ୍ମ କରିଛି ମାନେ ସେ ମୋ ଇଚ୍ଛାରେ ହିଁ ମ୍ୟାରେଜ କରିବ। ଆଉ ମୋ ଇଚ୍ଛା ବିରୁଦ୍ଧରେ ଗୋଟାଏ କଦମ ଆଗକୁ ଗଲେ ମୁଁ ତା ଜୀବନ ସାରା ତା ମୁହଁ ଚାହିଁବିନି।
ଅଙ୍କଲ, ମୁଁ ଖାଲି ବବଲିର ପ୍ରେମିକା ବୋଲି ଏତେ କଥା ଆଜି ସହିଗଲି। ମୁଁ ଯଦି ଏ ଘର ବୋହୂ ହେଇଥାନ୍ତି, ଆପଣ ମୋ ଅସଲ ରୂପଟା ଦେଖିଥାନ୍ତେ। ମୁଁ ଆସୁଛି ବବଲି, ତମ ଡାଡିକି ଏ କଥାଟା ଭଲ ଭାବରେ ବୁଝେଇ ଦବ।
ରିତିକା! ଡ୍ୟାଡି, ରିତିକା ରାଗରେ ଚାଲିଗଲା ଡ୍ୟାଡି।
ଏ ଯାଉ ସେ। ମୁଁ ବ୍ରିଗେଡିୟର ସଂଗ୍ରାମ ସିଂ ସାମନ୍ତ। ଆରେ, ତୋର ମ୍ୟାରେଜ କରିବାର ଝିଅ ଏଠି ଲାଇନ ଲାଗିବେ। ଶୁଣ ବାବଲି, ପ୍ରେମ ହଉଛି ଗୋଟେ ଭସା ବାଦଲ, ସେ ଆଜି ଅଛି କାଲିକି ନଥାଇପାରେ, କିନ୍ତୁ ତୋ ଡାଡି ହଉଛନ୍ତି ନୀଳ ଆକାଶ, ସେ ଏବେ ଅଛନ୍ତି ଆଉ କାଲିକି ରହିଥିବେ। Love is lust.
Daddy, daddy, ଏ ରିତିକା ଏଡ଼େ ବୋକି ଝିଅଟା ସବୁ ପ୍ଲାନ୍ ମୋର ଗଡ଼ବଡ଼ କରିଦେଲା। ଯଦି ରିତିକାକୁ ମ୍ୟାରେଜ ନ କରେ ବହୁତ ବଡ଼ ପ୍ରୋବ୍ଲେମର ଶିକାର ହେବାକୁ ପଡ଼ିବ। ମୁଁ ଡ୍ୟାଡିଙ୍କୁ ବୁଝାଇ ଯେମିତି ହେଲେ ରିତିକାକୁ ମ୍ୟାରେଜ କରିବାକୁ ପଡ଼ିବ, କାରଣ ତା ପାଖରେ ମୁଁ ହୋଟେଲ ଯାଇଛି, ରାତି ବିତାଇଛି। ଆଉ ବଡ଼ ଭୁଲ ହେଉଛି ତା ମୋବାଇଲରେ ସବୁ ସେଭ୍ ଅଛି। ରିତିକାକୁ ମୁଁ ଯେମିତି ହେଲେ ମ୍ୟାରେଜ କରିବାକୁ ପଡ଼ିବ।